ଆଜି କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ କରୁଛି ବିଜେପି। ବିଭିନ୍ନ ସମସ୍ୟାର ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ବି ଦେଖିବାକୁ ମିଳିଛି। ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ଦୋକାନ ବଜାର ବନ୍ଦ ରହିଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ କିନ୍ତୁ ବାଦ ରଖାଯାଇଛି। କଳାହାଣ୍ଡି ଜିଲ୍ଲାରେ ମଣ୍ଡିରେ ଚାଷୀ ସମସ୍ୟା, ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତର ଦର ବୃଦ୍ଧି ପ୍ରତିବାଦରେ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସମସ୍ୟାର ପ୍ରତିବାଦରେ ପୂର୍ବରୁ ବିଜେପି ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକ ଆର୍ଆଇ ଅଫିସ ଘେରାଉ କରାଯାଇଥିଲା। ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେବାରୁ ଆଜି ବନ୍ଦ ପାଳନ କରାଯାଉଥିବା ବିଜେପି କହିଛି। ଅପଡେଟ୍ ନେବା ଭବାନୀପାଟଣାରୁ ଆମ ସହଯୋଗୀ ରାଜକୁମାର ସିଂଦେବ ଆମ ସହିତ ଉପସ୍ଥିତ ରହୁଛନ୍ତି। ରାଜକୁମାର, ଟିକେ ଅପଡେଟ୍ ସେଠିକାର ଆମେ ଚାହିଁବୁ। ସକାଳୁ ସକାଳୁ ଏ ବନ୍ଦର ପ୍ରଭାବ କେତେ ଦୂର ପଡ଼ିଛି, କେତେ ଦୂର ସମର୍ଥନ ମିଳୁଛି?
ହଁ, ଦେଖନ୍ତୁ ସୁନନ୍ଦନ, କଳାହାଣ୍ଡି ଜିଲ୍ଲାର ଆଜି ବନ୍ଦ ପାଳନ କରାଯାଉଛି। ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଭବାନୀପାଟଣା ସହରର ଇଏ ହେଉଛି ନକଟିଗୁଡା ଛକ, ଯୋଉଠୁ ଆରମ୍ଭ ହେଇଛି ବନ୍ଦ ଏବଂ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ବନ୍ଦ ରହିଛି। ଚକ ଅଖ ବନ୍ଦ ରଖିଛନ୍ତି, ବସ୍ ବନ୍ଦ ରହିଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ସ୍କୁଲ କଲେଜ ମଧ୍ୟ ବନ୍ଦ କରିବେ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ସକାଳୁ ବନ୍ଦ ରହିଛି। ବର୍ତ୍ତମାନ ଏବେ ବିଜେପି କର୍ମୀ ନେତାମାନେ ଅଛନ୍ତି, ଜିଲ୍ଲା ସଭାପତି ମଧ୍ୟ ଏହି ବନ୍ଦ ସ୍ଥାନରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କଣ ପାଇଁ ସେମାନେ ବନ୍ଦ କରୁଛନ୍ତି ଏବଂ ଏଇ ଯୋଉ ବନ୍ଦ ପାଳନ କେତେବେଳେ ଯାଏ ରହିବ ଆଉ କଣ କଣ ସବୁ ବନ୍ଦ କରିଛନ୍ତି। ଆଜ୍ଞା, କଣ କହିବେ, ଆପଣ ଯୋଉ ଆଜି କଳାହାଣ୍ଡି ବନ୍ଦ ଡାକରା ଦେଇଛନ୍ତି, ସକାଳୁ ନକଟିଗୁଡା ଛକରେ ଅଛନ୍ତି, କଣ କହିବେ ଆଜ୍ଞା?
ନବୀନ ସରକାରର 24 ବର୍ଷର ଅହଙ୍କାରୀ ଶାସନର, ଦୁର୍ନୀତି ଭ୍ରଷ୍ଟାଚାରୀ ଶାସନର ଯୋଉ କଳାହାଣ୍ଡି ଜିଲ୍ଲାରେ ଧାନର କଟନୀ ଛଟନୀ ହେଉଛି ଏବଂ ପ୍ରତିବର୍ଷ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଉଛି, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଉଛି। କେଜିକୁ କ୍ୱିଣ୍ଟାଲରେ 5 କେଜିରୁ 10 କେଜି, 11 କେଜି, 12 କେଜି ପର୍ଯ୍ୟନ୍ତ ମଧ୍ୟ କଟନୀ ଛଟନୀ ହେଉଛି। ଏଇ ନବୀନ ସରକାର ପିସି ସରକାର, ସେ କାରଣରୁ ତାର ପ୍ରତିବାଦରେ ଆମର ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ଇଲେକ୍ଟ୍ରିର ଅହେତୁକ ଦର ବୃଦ୍ଧି, ଗାଁ ଗାଁରେ ମଦ ଭାଟି, ମଦ କୋଠି। ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ ଟିଟଲାଗଡ଼ରେ, କଳାହାଣ୍ଡିରେ ଯୋଉ ମଦ ମାଫିଆ ମାନେ ଅଛି, ମଦ ଭାଟି ଅଛି, ମଦ କୋଠି ଅଛି, ତାର ମାଲିକ ସେ 350 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରେଡ୍ ହେଇଛି ତାଙ୍କର। ଏଠୁ ନବୀନ ସରକାର ଏବଂ ମଦ ମାଫିଆ ମାନଙ୍କର ସହିତ କୋଉ ପ୍ରକାର ଭାବପ୍ରୀତି ଅଛି, ମଧୁଚନ୍ଦ୍ରିକା ଅଛି, ଆପଣ ଜାଣିଛନ୍ତି। ସେଠିରେ ଜିଲ୍ଲା ପ୍ରଶାସନ ସରକାରର ହାତ ବାରସି ସାଜି ନିର୍ବାଚନ ପାଣ୍ଠି ପାଇଁ ଗୋଟିଏ ଚାଷୀକୁ ଶୋଷଣ କରି କରି ରକ୍ତ ପିପାସୁ ନବୀନ ସରକାର ଚାଷୀକୁ ମାରୁଛି।
ଆଜି କଣ କଣ ସବୁ ବନ୍ଦ ରଖିବାକୁ ଆପଣ ଇଏ ଆହ୍ୱାନ କରିଛନ୍ତି?
ଆଜି କଳାହାଣ୍ଡି ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ଦେଇଛି। ମେଡିକାଲ ସେବାକୁ ଛାଡି, ଜରୁରୀ ସେବାକୁ ଛାଡି ଅନ୍ୟ ସବୁ ବନ୍ଦ ରହିବା ପାଇଁ ଆପଣ
ଦେଖନ୍ତୁ, ଇଏ ଆଉ କଣ ସବୁ ବନ୍ଦ କରିବେ ଆପଣ, ଯୋଉଠିକି ଆଜି ସକାଳୁ କୋଉ ଜାଗାରେ ରହିଛନ୍ତି, କଣ କହିବେ?
ଆମେ ଆଜି କଳାହାଣ୍ଡି ଜିଲ୍ଲାରେ ଐତିହାସିକ ବନ୍ଦ ଚାଷୀର ପାଇଁ ଏବଂ ଏହା ସମଗ୍ର କଳାହାଣ୍ଡିରେ ବନ୍ଦ କରାହେବ। ଆଜି ବର୍ତ୍ତମାନ ଆମେ ଏ ଐତିହାସିକ ଛକ ନକଟିଗୁଡା ଛକରେ ବନ୍ଦ କରାଯାଇଛି, କଲେଜ ଛକରେ, ଆପଣଙ୍କର ଖରିଆର ରୁଟରେ, ଆପଣଙ୍କର ନର୍ଲା ରୁଟରେ, ଏଭଳି ପ୍ରତ୍ୟେକ ଜାଗାରେ।
ଭାବରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ଏଇ ବନ୍ଦ ପାଳନ କରାଯାଉଛି। ଚଖ ଅଖ ବନ୍ଦ କରାଯାଇଛି। ଯେହେତୁ ଚାଷୀମାନଙ୍କର ଇଏ ସ୍ୱାର୍ଥକୁ ଦୃଷ୍ଟି ରଖି ଏ ବନ୍ଦ ପାଳନ କରାଯାଉଛି।
ତମାମ ଦାବି ରହିଛି। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଯୋଉଠି ଭବାନୀପାଟଣାରେ ଦେଖିବା ପାଇଁ ମିଳୁଛି ଏବଂ ତାର ପ୍ରଭାବ ମଧ୍ୟ ପଡ଼ିଥିବା ସକାଳୁ ସକାଳୁ ନଜରକୁ ଆସୁଛି।
ଚାଷୀମାନେ ମଧ୍ୟ ଏଠି ସାମିଲ ରହିଛନ୍ତି।
ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ।